ନମସ୍କାର, ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। 5 ଦିନର ଲକଡାଉନ୍ ପରେ ରାଉରକେଲା, 5 ଦିନର ଲକଡାଉନ୍ ପରେ ରାଉରକେଲା ବର୍ତ୍ତମାନ ଖାଲି। ସହର ସୁନସାନ, ଚଳପ୍ରଚଳ ପୁରାପୁରି ବନ୍ଦ। ରାଉରକେଲା ଷ୍ଟେସନ ଅଞ୍ଚଳ ପୁରା ଖାଲି। ମଧୁସୂଦନ ମାର୍କେଟ ମେନ୍ ରୋଡ ଅଞ୍ଚଳ ଦୋକାନ ବଜାର ବନ୍ଦ। ଲୋକେ ଘରୁ ଆଉ ମାର୍କେଟ ଯାଉନାହାନ୍ତି। ସରକାରଙ୍କ ଲକଡାଉନକୁ ଲୋକେ ପାଳନ କରୁଛନ୍ତି। କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ଗତ 23 ତାରିଖ ଠାରୁ ଜିଲ୍ଲାବ୍ୟାପୀ ବନ୍ଦ। ଏହା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ସମଗ୍ର ଓଡ଼ିଶା ଲକଡାଉନ୍ ପରେ କାଁ ଭାଁ ଲୋକେ ସହରରୁ ବାହାରକୁ ବାହାରୁଥିଲେ ମଧ୍ୟ ପୁଲିସ ସେମାନଙ୍କୁ ବାରଣ କରୁଛି। ସମସ୍ତଙ୍କର ସହଯୋଗ କାମନା କରୁଛି। ଦେଖନ୍ତୁ ତାର ଚିତ୍ର ଆପଣମାନଙ୍କ ସାମ୍ନାରେ। ଘରେ ରୁହ, ସୁସ୍ଥ ରୁହ। ସଂକ୍ରମଣ ଯେପରି ଆଗକୁ ନ ବଢ଼େ, ସେଥି ନିମନ୍ତେ ପ୍ରଶାସନ ମଧ୍ୟ ସଜାଗ ରହିଛି। ଲୋକଙ୍କୁ ସଚେତନ କରାଯାଉଛି, ମାସ୍କ ପିନ୍ଧ, ଅତ୍ୟନ୍ତ ଜରୁରୀ ନଥିଲେ ଘରୁ ବାହାର ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଆଣିବାକୁ ହେଲେ ଭିଡ଼ ନକରି ଦୋକାନରୁ ଜିନିଷ କିଣିବା ସହିତ ମେଡ଼ିକାଲ, ପୋଷ୍ଟ ଅଫିସ, ବ୍ୟାଙ୍କ ପରି ଜରୁରୀ ସେବା ପାଇଁ ସୁବିଧା ସମସ୍ତଙ୍କୁ ମିଳିପାରିବ। ଫର୍ଟିଲାଇଜର ସୁପର ମାର୍କେଟ ପରିବା ବଜାର ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହୁଥିବା ବେଳେ ପରିବାର ମୂଲ୍ୟ ସାଧାରଣ ଦିନ ଅପେକ୍ଷା ଅଧିକ ଦର ରହିଥିବା ଜଣାପଡ଼ିଛି। ସେହିଭଳି ରାସନ ଦୋକାନୀମାନେ ମଧ୍ୟ ସେମାନଙ୍କ କିଣାବିକା ମୂଲ୍ୟରେ ପରିବର୍ତ୍ତନ ଘଟିଛି। ସବୁ ଜିନିଷରେ କିଛି ଅଧିକା ଦାମ ନେଉଥିବା ଜଣାପଡ଼ିଛି। ଦେଖନ୍ତୁ, ଆମେ ଆପଣଙ୍କୁ ଆପଣଙ୍କ ରାଉରକେଲା ସହରର ଚିତ୍ର ଦେଖାଉଛୁ। ଦେଖନ୍ତୁ। ଆଳୁ କେଜି ପ୍ରତି ଲକଡାଉନ୍ ପୂର୍ବରୁ 18 ଟଙ୍କା ରେଟ୍ ଥିଲାବେଳେ ଗତ 23 ତାରିଖରେ ଏହି ରେଟ୍ ଥିଲା, ମାତ୍ର ଏହା ପରିବର୍ତ୍ତନ ହେଇ ବର୍ତ୍ତମାନ 30 ଟଙ୍କାରେ ପହଞ୍ଚିଛି। ସେହିପରି ହରଡ଼ ଡାଲି 80 ଟଙ୍କା କେଜିରେ ମିଳୁଥିବା ବେଳେ ଏହା ବଢ଼ି 95କୁ ଛୁଇଁଛି। ବାଇଗଣ 20ରୁ 30, ପିଆଜ 26ରୁ 30, ଟମାଟର 30, କଲରା 40 ଟଙ୍କାରେ ବିକ୍ରି ହେଉଛି। ସେମିତି ମାଛ ମାର୍କେଟରେ ବଡ଼ ରୋହି ମାଛ କେଜି ପ୍ରତି 170 ଟଙ୍କା, 180 ଟଙ୍କାରେ ବିକ୍ରି ହେଉଛି। ଖାଇବା ତେଲ ଲିଟର ପିଛା ପ୍ୟାକେଟରେ 10ରୁ 15 ଟଙ୍କା ବଢ଼ିଛି। ସେମିତି ରାସନ ସାମଗ୍ରୀରେ ଦର ବୃଦ୍ଧି ମଧ୍ୟ ଲୋକଙ୍କ ପାଇଁ ଅସନ୍ତୋଷ ସୃଷ୍ଟି କରିଛି। ମହଜୁଦକାରୀମାନେ କରୋନା ଭାଇରସ ସଂକ୍ରମଣ ସମୟ ଓ ଲକଡାଉନରେ କଳାବଜାରୀଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି। ରାଉରକେଲା ସହର ଟ୍ରାଫିକ୍ ଗେଟ୍ ଅଞ୍ଚଳରେ ପନିପରିବା ଶସ୍ତା ଥିବାବେଳେ ଫର୍ଟିଲାଇଜର ସୁପର ମାର୍କେଟରେ ପନିପରିବା ଚଢ଼ା ରେଟ୍ରେ ବିକ୍ରି ହେଉଛି। ସେହିଭଳି ଅନ୍ୟାନ୍ୟ ପରିବା ମାର୍କେଟ ଦର, ଅର୍ଥାତ୍ ସେକ୍ଟର 2 ମାର୍କେଟରେ ଆଳୁ କେଜି ପ୍ରତି ଅଧିକ ଦର ଖାଉଟିମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିଛି। ଦେଖନ୍ତୁ ତାର ଚିତ୍ର ଆପଣମାନଙ୍କ ସାମ୍ନାରେ।